କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଛି ଟ୍ରେନ୍ ଚଳାଚଳ। ପ୍ରବଳ ବର୍ଷା ସହିତ ବଜ୍ରପାତ ଯୋଗୁଁ ପୂର୍ବତଟ ରେଲୱେ ଅଧୀନରେ ଥିବା ରେଳ ଲାଇନ୍ର କିଛି ସ୍ଥାନରେ ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିବା ସୂଚନା ରହୁଛି। ଘଡ଼ଘଡ଼ିରେ ଟ୍ରେନ୍ର ସିଗ୍ନାଲ ସିଷ୍ଟମ ମଧ୍ୟ ପ୍ରଭାବିତ ହୋଇଛି। ସିଗ୍ନାଲ ବ୍ୟବସ୍ଥା ଅଚଳ ହେବାରୁ ଭୁବନେଶ୍ୱରରୁ ପୁରୀ, ବ୍ରହ୍ମପୁର ଏବଂ ଭଦ୍ରକ ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱର ଆସୁଥିବା ଅନେକ ଟ୍ରେନ୍ ମୁଖ୍ୟ ଷ୍ଟେସନକୁ ନ ଆସି ବାଟରେ ଅଟକି ରହିଛି। ଲୋକମାନେ ଘଣ୍ଟା ଘଣ୍ଟା ଧରି ଟ୍ରେନ୍ରେ ରହି ନାନା ହନ୍ତସନ୍ତ ହୋଇଛନ୍ତି। ଲିଙ୍ଗରାଜ ଷ୍ଟେସନରେ ପୁରୀ କଟକ ପ୍ୟାସେଞ୍ଜର ଟ୍ରେନ୍ ଅଟକି ରହିଥିବାରୁ ଲୋକମାନେ ବର୍ଷାରେ ଚାଲି ଚାଲି ଭୁବନେଶ୍ୱର ଆସିଛନ୍ତି।
ଆସିଥିଲି ଜଣକୁ ରିସିଭ୍ କରିବା ପାଇଁ। ତ ଟ୍ରେନ୍ଟା ଲେଟ୍ ହେଉଛି ବର୍ଷା ହେବାରୁ। ବାଙ୍ଗାଲୋରରୁ ଯେଉଁ ଆସୁଛି ଗାଡ଼ି, ଏବେ ଖୋର୍ଦ୍ଧାରେ ବର୍ଷା ହେବାରୁ ଟ୍ରେନ୍ଟା ଆସିପାରୁନାହିଁ। ମୁଁ ଅପେକ୍ଷା କରିଛି ଆଉ।
ଆଜି ଆମର ବୁଲିବାର ଥିଲା ନନ୍ଦନକାନନ, ଛୁଆ ଧରିକି ଆସିଥିଲୁ ନନ୍ଦନକାନନ ବୁଲିବା ପାଇଁ, କିନ୍ତୁ ବର୍ଷା ଯୋଗୁଁ ଯାଇ ହେଇପାରିଲାନି। କ'ଣ ଅଧାରୁ ଫେରିଲୁ। ମେଡ଼ିକାଲ ଏକ ତ ମେଡ଼ିକାଲକୁ ଆସିଥିଲୁ, ମେଡ଼ିକାଲ ଦେଖି ସାରିଲା ପରେ ନନ୍ଦନକାନନ ଯିବାର ଥିଲା, କିନ୍ତୁ ହେଇପାରିଲାନି, ବାଧ୍ୟ ହେଇ ଫେରିବାକୁ ପଡ଼ିଲା।